ନମସ୍କାର, ମୁଁ ସୋନମ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ସୋନମ ଓଡ଼ିଆ ଟିପ୍ସକୁ। ଆଜିର ଏ ଭିଡ଼ିଓଟି କୌଣସି ପ୍ରେଗନେନ୍ସି ରିଲେଟେଡ଼୍ ନୁହେଁ କିମ୍ବା ଚାଇଲ୍ଡ ରିଲେଟେଡ଼୍, ମାନେ ବେବି କେୟାର ରିଲେଟେଡ଼୍ ବି ନୁହେଁ। କାହିଁକିନା ଆଜିର ଏ ଭିଡ଼ିଓଟି କେବଳ ଆପଣ ସମସ୍ତଙ୍କ ପାଇଁ, ମାନେ ଯେଉଁମାନେ ମୋ ଫ୍ୟାମିଲିରେ ମେମ୍ବର ହେଇସାରିଛନ୍ତି ସେମାନଙ୍କ ପାଇଁ ଏ ଭିଡ଼ିଓଟି ଆପଣମାନଙ୍କୁ ପୁରା ଡେଡିକେଟେଡ଼୍। କାହିଁକିନା ଆପଣ ଜାଣିଥିବେ, ଆମ ଫ୍ୟାମିଲିରେ 50,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛନ୍ତି, ଯେଉଁଟାର କ୍ରେଡ଼ିଟ୍ ଆପଣ ସମସ୍ତଙ୍କୁ ଯାଉଛି। କାହିଁକିନା ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ପାଇଁ ଆଜି ଆମେ ଏଇ ଜାଗାରେ ପହଞ୍ଚି ପାରିଛନ୍ତି। ସେଥିଲାଗି ଆପଣଙ୍କୁ ବହୁତ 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 ଧନ୍ୟବାଦ ଆଉ ବହୁତ thank you ମୁଁ ଆପଣଙ୍କୁ କହିବି। କିନ୍ତୁ ଯେତେ ବି ମୁଁ ଆପଣଙ୍କୁ thank you କହିବି, ଯେତେ ବି ମୁଁ ଆପଣଙ୍କୁ ଧନ୍ୟବାଦ ଦେବି, ହୁଏତ ସେଇଟା ଟିକେ କମ୍ ହେଇଯିବ। କାହିଁକିନା ଆପଣଙ୍କର ସପୋର୍ଟ ଆଉ ଭଲ ପାଇବା ପାଖରେ ଧନ୍ୟବାଦ ବହୁତ କମ୍ ଆପଣଙ୍କ ପାଇଁ। ତ ସେଥିଲାଗି ଆପଣ ସମସ୍ତଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ମୁଁ ବହୁତ ଖୁସି, ଆଶା କରୁଛି ଆପଣମାନେ ବି ବହୁତ ଖୁସି ଥିବେ ଯେଉଁମାନେ ମୋ ଫ୍ୟାମିଲିର ମେମ୍ବର ହେଇସାରିଛନ୍ତି। କାହିଁକିନା ଆପଣମାନେ ନଥିଲେ ଆଜି ଆମେ ଏ ଜାଗାରେ ବିଲକୁଲ ବି ପହଞ୍ଚି ପାରିନଥାନ୍ତେ। ଆପଣଙ୍କର ସପୋର୍ଟ ପାଇଁ ହିଁ ଆଜି ଆମେ ଏଇ ଜାଗାରେ ପହଞ୍ଚି ପାରିଛନ୍ତି। ଆପଣ ମୋତେ ବହୁତ ଏନକରେଜ୍ କରିଛନ୍ତି, ସେଥିଲାଗି ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି। ତ ସେଥିଲାଗି ଆପଣଙ୍କୁ ବହୁତ ଧନ୍ୟବାଦ, ବହୁତ thank you ମୁଁ ଆପଣଙ୍କୁ କହିବି। ଆଉ ମୁଁ ସବୁବେଳେ ବାବାଙ୍କୁ ଡାକେ କି ଆପଣ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଆପଣଙ୍କର ପ୍ରେଗନେନ୍ସି ବହୁତ ଭଲରେ ଭଲରେ କଟିଯାଉ ଆଉ ଆପଣଙ୍କର ଯେଉଁ ବେବି ଡେଲିଭର ହେବ କିମ୍ବା ଡେଲିଭର ହେଇସାରିଛି ସେ ବହୁତ ହେଲ୍ଦି ହଉ, ପୁରା ଭଲରେ ସିଏ ସବୁ ହେଇଯାଉ, ସବୁ ଭଲରେ ହେଇଯାଉ। ମୁଁ ସବୁବେଳେ ଡାକେ, କାହିଁକିନା ଆପଣ ମୋ ଫ୍ୟାମିଲିର ମେମ୍ବର। ମୁଁ କେବେ ଚାହିଁବିନି ଆପଣଙ୍କର କିଛି ପ୍ରୋବ୍ଲେମ୍ ହଉ, ଆପଣ କିଛି ଅସୁବିଧାରେ ପଡ଼ନ୍ତୁ। ତ ସେଥିଲାଗି ଆପଣ ସବୁବେଳେ ଖୁସିରେ ରୁହନ୍ତୁ। ଆପଣ ଯଦି ଏବେ ପ୍ରେଗନେଣ୍ଟ ଅଛନ୍ତି, ଆପଣ ଖୁସିରେ ରୁହନ୍ତୁ, ଆପଣ ଭଲରେ ରୁହନ୍ତୁ। ଆପଣ ବିଲକୁଲ ଚିନ୍ତା କରନ୍ତୁନି, ବିଲକୁଲ ଟେନସନ୍ ନିଅନ୍ତୁନି। ଯାହା ବି ଚିନ୍ତା ଅଛି ଆପଣ ମୋ ସହିତ ସେୟାର କରନ୍ତୁ, ଆପଣ ମୋତେ ଲେଖିକି ଜଣାଇ ପାରିବେ। ମୁଁ ନିହାତି ଭାବରେ ଆପଣଙ୍କ ସହିତ ଅଛି, ଆପଣଙ୍କର ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ମୁଁ ଆପଣଙ୍କୁ ଦେଇପାରିବି। ତ ସେଥିଲାଗି ଆପଣ ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ। ଆପଣ ମୋତେ ଯେତେବେଳେ ମେସେଜ୍ କରନ୍ତି, ମୁଁ ସବୁବେଳେ ଚେଷ୍ଟା କରେ ଆପଣଙ୍କର ମେସେଜ୍ର ରିପ୍ଲାଏ କେମିତି ମୁଁ ଦେଇପାରିବି ଆଉ ପ୍ରାୟ ସମସ୍ତଙ୍କର ମୁଁ ରିପ୍ଲାଏ ମଧ୍ୟ ଦେଇଥାଏ। କିନ୍ତୁ ବେଳେବେଳେ ଯଦି କାହାର ମେସେଜ୍ ମୋ ପାଖରେ ପହଞ୍ଚି ପାରିନଥିବ, ତାହେଲେ ହୁଏତ ତାଙ୍କର ରିପ୍ଲାଏ ମୁଁ ଦେଇପାରିନଥିବି। କାହିଁକିନା ଏମିତି ବହୁତ ଥର ହେଉଛି, ବହୁତ ଜଣ ମେସେଜ୍ ପଠାଉଛନ୍ତି ଆଉ ମୋ ପାଖରେ ପହଞ୍ଚି ପାରୁନି। ଯଦି ଆପଣଙ୍କ ସହିତ ଏମିତି ହେଇଛି, ଆପଣଙ୍କର ମେସେଜ୍ର ରିପ୍ଲାଏ ଯଦି ମୁଁ ଦେଇନି, ତାହେଲେ ମୋତେ ଆପଣ କ୍ଷମା କରିବେ। ଯଦି ଆପଣଙ୍କର ମେସେଜ୍ ଆପଣ ଦେଖୁଛନ୍ତି, ମୁଁ 2-3 ଦିନ ଆପଣଙ୍କୁ ଯଦି ରିପ୍ଲାଏ ଦେଇପାରୁନି, ତାହେଲେ ଆପଣ ନିହାତି ଭାବରେ ଆଉ ଥରେ ସେଟାକୁ ପୋଷ୍ଟ କରନ୍ତୁ, ହୁଏତ ମୋ ପାଖରେ ଆସିକି ପହଞ୍ଚି ପାରିବ। କାହିଁକିନା ଯେଉଁ ମେସେଜ୍ ସବୁ ମୋ ପାଖରେ ପହଞ୍ଚେ, ମୁଁ ନିହାତି ତା'ର ରିପ୍ଲାଏ ଦିଏ। ହୁଏତ କିଛି ଦିନ ଡେରି ହେଇପାରେ, କିନ୍ତୁ ମୁଁ ନିହାତି ଭାବରେ ରିପ୍ଲାଏ ଦିଏ। କାହିଁକିନା ଗୋଟେ ଦିନରେ ଏମିତି ତ ନୁହେଁ ଯେ ଗୋଟେ ମେସେଜ୍ କି ଚାରିଟା ମେସେଜ୍ ଏମିତି ଆସୁଛି, 50ଟା 100ଟା ଏମିତି ମେସେଜ୍ ଆସୁଛି। ତ ସବୁ ମେସେଜ୍ର ରିପ୍ଲାଏ ଦେବାକୁ ନିହାତି ଭାବରେ ଟିକେ ଟାଇମ୍ ତ ଲାଗିବ ହିଁ। ତ ଯଦି ଆପଣ ସେଥିପାଇଁ ମନ ଖରାପ କରୁଥିବେ, ତାହେଲେ ମୋତେ କ୍ଷମା କରିବେ। ଆଉ ସବୁବେଳେ ମୁଁ ଚେଷ୍ଟା କରେ ଆପଣଙ୍କ ସାମ୍ନାକୁ ଠିକ୍ କଥାଟା ନେଇକି ଆସିବା ପାଇଁ। ମୋ ଜାଣତରେ ମୁଁ ଆପଣଙ୍କ ସାମ୍ନାକୁ କିଛି ବି ଭୁଲ ଇନଫର୍ମେସନ୍ ନେଇକି ଆସେନି। କାହିଁକିନା ମୁଁ ଆପଣଙ୍କୁ ସବୁବେଳେ କହିଛି, ପ୍ରେଗନେନ୍ସି ଗୋଟେ ବହୁତ ସେନ୍ସିଟିଭ୍ ଟପିକ୍। ତ ପ୍ରେଗନେନ୍ସି ରିଲେଟେଡ଼୍ ମୁଁ କିଛି ବି ଭୁଲ ଇନଫର୍ମେସନ୍ ଆପଣଙ୍କୁ କେବେ ବି ଦେଇପାରିବିନି। ତ ସେଥିଲାଗି ଆପଣ ନିହାତି ଭାବରେ ସତର୍କ ରୁହନ୍ତୁ। ଯେମିତି ମୁଁ ଆପଣଙ୍କୁ କହିଲି, ପ୍ରେଗନେନ୍ସି ଗୋଟେ ବହୁତ ସେନ୍ସିଟିଭ୍ ଟପିକ୍। ତ ସେଥିଲାଗି ଆପଣ ପ୍ରେଗନେଣ୍ଟ ଯଦି ଅଛନ୍ତି, ତାହେଲେ ଆପଣ ଟିକେ ସତର୍କ ରୁହନ୍ତୁ। ଆପଣ ନିହାତି ଭାବରେ ଟିକେ ଜଗି ରଖିକି ଚଳନ୍ତୁ। କାହିଁକିନା ପ୍ରେଗନେନ୍ସିରେ ଯଦି କିଛି ବି ଏପଟ ସେପଟ ହେବ, ତାହେଲେ ଆଗକୁ ବହୁତ କମ୍ପ୍ଲିକେସନ୍ ସବୁ ଦେଖାଦେବ। ତ ସେଥିଲାଗି ନିହାତି ଭାବରେ ଆପଣ ଜଗି ରଖିକି ଚଳନ୍ତୁ। ଆଉ ଯଦି ଆପଣଙ୍କର କୁନି ବେବି ହେଇସାରିଛି, ତାହେଲେ ଆପଣ ତା'ର ନିହାତି ଭାବରେ କେୟାର ନିଅନ୍ତୁ, ତାକୁ ଆପଣ ସୁସ୍ଥ ସବଳ ରଖନ୍ତୁ। ଆଉ ସବୁବେଳେ ମୁଁ ଆପଣଙ୍କୁ କୁହେ, ଆପଣ ହେଲ୍ଦି ଖାଇବା ଖାଆନ୍ତୁ, ପାଣି ସଫିସିଏଣ୍ଟ ପିଅନ୍ତୁ, ଆପଣ ସେଟା ନିହାତି ଭାବରେ କରନ୍ତୁ। ଆଉ ଗୋଟେ କଥା, ଆପଣଙ୍କର ଯେତେବେଳେ ଡେଲିଭରି ହେଉଛି, ଆପଣଙ୍କର ପୁଅ ହେଉ କି ଝିଅ ହେଉ, ଠାକୁରଙ୍କ ଆଶୀର୍ବାଦରୁ ଆପଣଙ୍କର ଯାହା ବି ହେଉଛି, ଆପଣ ମୋତେ ଇନଷ୍ଟାଗ୍ରାମରେ ନିହାତି ଭାବରେ ପଠାନ୍ତୁ। ଯେଉଁ ଜାଗାରେ ଆପଣ ମୋତେ ମେସେଜ୍ ପଠାଉଛନ୍ତି, ସେଇ ଜାଗାରେ ଆପଣ ଆପଣଙ୍କର ବେବିର ଫଟୋ ପଠାନ୍ତୁ। ମୁଁ ମୋର ଇନଷ୍ଟାଗ୍ରାମରେ ଲଗେଇବି, ଯେମିତି ସମସ୍ତେ ଦେଖିପାରିବେ ଆଉ ଆପଣଙ୍କର ବେବିକୁ ଆଶୀର୍ବାଦ ମଧ୍ୟ ବହୁତ ଦେଇପାରିବେ। ସେଇଟା ବହୁତ ଭଲ ହେବ, ମୋତେ ବି ବହୁତ ଖୁସି ଲାଗିବ। କୁନି କୁନି ବେବିମାନଙ୍କୁ ଦେଖିକି ତାଙ୍କ ଫଟୋ ଲଗେଇକି ମୋତେ ବହୁତ ଭଲ ଲାଗିବ, ସମସ୍ତଙ୍କୁ ବି ବହୁତ ଭଲ ଲାଗିବ। ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି କିମ୍ବା ଏମିତି ଯିଏ ବି ଦେଖୁନା କାହିଁକି, ବେବିମାନଙ୍କୁ ଦେଖିକି ତ ବହୁତ ଖୁସି ଲାଗେ। ତ ସେଥିଲାଗି ଆପଣଙ୍କର ଯଦି ଡେଲିଭରି ହେଇସାରିଛି କିମ୍ବା ଆଗକୁ ଯଦି ହେବାକୁ ଅଛି, ତାହେଲେ ଆପଣ ନିହାତି ଭାବରେ ଆପଣଙ୍କର ବେବିର ଫଟୋ ମୋତେ ଇନଷ୍ଟାଗ୍ରାମରେ ସେୟାର କରିବେ। ଲାଷ୍ଟରେ ମୁଁ ଗୋଟେ କଥା ନିହାତି ଭାବରେ କହିବି, ଆପଣଙ୍କର ଯେକୌଣସି କ୍ୱେଶ୍ଚନ୍ ଥିବ, ଆପଣ ମୋ ସହିତ ସେୟାର କରିପାରିବେ, ମୁଁ ନିହାତି ତା'ର ରିପ୍ଲାଏ ଦେବି। ଆପଣ ଯଦି କୌଣସି ଟପିକ୍ରେ କିଛି ଭିଡ଼ିଓ ଦେଖିବାକୁ ଚାହୁଁ।
ଚାହୁଁଥିବେ, ତାହେଲେ ମଧ୍ୟ ଆପଣ ମୋତେ ଲେଖିକି ଜଣାଇ ପାରିବେ। କିନ୍ତୁ ହଁ, ଭିଡ଼ିଓ ଗୋଟେ ବନେଇବା ପାଇଁ ଟିକେ ଟାଇମ୍ ଲାଗିବ, କାହିଁକିନା ଆପଣ ଭାବିବେନି କି ମୁଁ ଆଜି ଲେଖିକି ଦେଲି, କାଲିକି ପହରଦିନ ଭିଡ଼ିଓ ଆସିଯିବ। ସେମିତି ଆସିବନି, କାହିଁକିନା ଗୋଟେ ଭିଡ଼ିଓ ଆଣିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼େ ତା ପଛରେ। ଆଉ ତା ଛଡ଼ା ତା ପୂର୍ବରୁ ବି ବହୁତ କିଛି ଭିଡ଼ିଓ ପେଣ୍ଡିଙ୍ଗ ହେଇକି ରହିଥାଏ, ତ ଟାଇମ୍ ତ ଟିକେ ଲାଗିବ ଯାହା ବି ହେଲେ। ତ ସେଥିଲାଗି ଆପଣ ମନ ଖରାପ କରିବେନି। ଯଦି ଆପଣ ଯେଉଁ ଭିଡ଼ିଓ ପାଇଁ ରିକ୍ୱେଷ୍ଟ କରିଛନ୍ତି ଯଦି ଆସିପାରୁନି, ଯଦି ଲେଟ୍ ହେଇଯାଉଛି, ତାହେଲେ ଆପଣ ମୋତେ କ୍ଷମା କରିବେ। ତ କ'ଣ ମୁଁ ଆଉ କରିପାରିବି? ଆପଣଙ୍କ ପାଇଁ ହିଁ ଏତେ ସବୁ କାମ କରୁଛି। ଆପଣଙ୍କର ଯେମିତି ସବୁକିଛି ଭଲରେ ଭଲରେ ହେଇଯିବ, ସେଥିଲାଗି ହିଁ ମୁଁ ଆପଣଙ୍କ ସାମ୍ନାକୁ ଏସବୁ ଭିଡ଼ିଓ ନେଇକି ଆସୁଛି। ନିହାତି ଭାବରେ ଆପଣ ମୋତେ ଏମିତି ସପୋର୍ଟ କରୁଥାନ୍ତୁ, ଆପଣ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ, ଯାହାଫଳରେ ଆମେ ବହୁତ ଶୀଘ୍ର 100K ସବସ୍କ୍ରାଇବରରେ ପହଞ୍ଚିଯିବା। ଆଉ ଯେତେବେଳେ ଆମର 100K subscriber ମାନେ 1 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବେ, ସେତେବେଳେ ଆମେ ପୁଣି ଆଉ ଥରେ କଥା ହେବା, ଆମ ଫ୍ୟାମିଲି ମେମ୍ବର ମାନେ ମିଶିକି ସମସ୍ତେ କଥା ହେବା। ତ ସେଥିଲାଗି ଆପଣ ନିହାତି ଭାବରେ ମୋତେ ସପୋର୍ଟ କରୁଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ଆପଣ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଯଦି ଆପଣ ଏ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଆପଣ ଏ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣ ମୋର ଫ୍ୟାମିଲି ମେମ୍ବରରେ ଆଡ଼୍ ହେଇପାରିବେ ଆଉ ଆମେ ଛୋଟ ଛୋଟ ଖୁସିକୁ ମିଶିକି ସେଲିବ୍ରେଟ୍ କରିପାରିବା, ମିଶିକି ଆମେ ସେୟାର କରିପାରିବା। ତ ଲାଷ୍ଟରେ ମୁଁ ଆପଣଙ୍କୁ ଆଉ ଥରେ ବହୁତ ଧନ୍ୟବାଦ ଜଣେଇବି, ଆପଣଙ୍କୁ ବହୁତ thank you କହିବି। ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ପାଇଁ ଆଜି ଆମେ 50,000 ସବସ୍କ୍ରାଇବରରେ ପହଞ୍ଚି ପାରିଛନ୍ତି। ତ ସେଥିଲାଗି ଆପଣଙ୍କୁ ବହୁତ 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 ଧନ୍ୟବାଦ। ବାବାଙ୍କୁ ତ ମୁଁ ଆଗରୁ ଧନ୍ୟବାଦ ଜଣେଇ ସାରିଛି, କାହିଁକିନା ତାଙ୍କ ଆଶୀର୍ବାଦ ନଥିଲେ ଏଗୁଡ଼ା ସବୁ ବିଲକୁଲ ବି ହେଇପାରିବନି କେବେ ବି। କାହିଁକିନା ମୁଁ ଠାକୁରଙ୍କୁ ବହୁତ ମାନେ, ମୋର ବହୁତ ବିଶ୍ୱାସ ଅଛି। ମୁଁ ବି ଆପଣଙ୍କୁ କହିବି, ଆପଣ ଠାକୁରଙ୍କୁ ମାନନ୍ତୁ। ନିହାତି ଭାବରେ ଠାକୁରଙ୍କର ବିନା ଇଚ୍ଛାରେ କିଛି ବି ହେଇପାରିବନି। ସବୁବେଳେ ମୁଁ ବାବାଙ୍କୁ ଡାକେ କି ଯାହା କୋଳରେ ସନ୍ତାନଟିଏ ନାହିଁ, ତା କୋଳକୁ ସେ ଭରି ଦିଅନ୍ତୁ, କାହିଁକିନା ସନ୍ତାନ ନଥିଲେ କୋଳରେ ନିହାତି ଭାବରେ ସେଇଟା ଟିକେ ଖାଲି ଖାଲି ଲାଗେ, ଭଲ ଲାଗେନି। ମୁଁ ସେମିତି ବହୁତ ଜଣଙ୍କୁ ନିଜ ଲାଇଫ୍ରେ ଫେସ୍ କରିଛି, ମୋ ଫ୍ୟାମିଲିରେ ବି ସେମିତି ଅଛନ୍ତି, ତ ତା'ର କଷ୍ଟ ମୁଁ ନିଜେ ଅନୁଭବ କରିଛି, ମୁଁ ଜାଣିଛି। ତ ସେଥିଲାଗି ନିହାତି ଭାବରେ ବାବାଙ୍କୁ ମୁଁ ଡାକିବି, ଯଦି ଆପଣଙ୍କର ପ୍ରେଗନେନ୍ସି ରହୁନି, ଆପଣଙ୍କର ଯଦି ବେବି ନାହିଁ, ତାହେଲେ ଯେଉଁ ବାଟରେ ବି ହେଉନା କାହିଁକି ଆପଣଙ୍କର ଯେଉଁ କୋଳଟା ପୂର୍ଣ୍ଣ ହେଇଯାଉ ନିହାତି ଭାବରେ। ଆଉ କ'ଣ କହିବି? ଆଉ ବେଶୀ କିଛି କଥା କହିବିନି। ଆମେ ଏଇଠି ଭିଡ଼ିଓଟା ସରେଇବା। ଲାଷ୍ଟ ଥର ପାଇଁ ଆପଣ ସମସ୍ତଙ୍କୁ ମୁଁ thank you କହିବି, ଯେଉଁମାନେ ମୋ ଫ୍ୟାମିଲି ମେମ୍ବର ହେଇସାରିଛନ୍ତି, ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ କରୁଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣେଇବି। ତ ଆପଣ ଜଲ୍ଦି ଜଲ୍ଦି 50,000 ସବସ୍କ୍ରାଇବରକୁ 100K ଜଲ୍ଦି କରିଦିଅନ୍ତୁ, ଯାହାଫଳରେ ଆମେ ଆଉ ଥରେ ପୁଣି କଥା ହେଇପାରିବା ବହୁତ ଶୀଘ୍ର। ଆଉ ଆମକୁ ବହୁତ ଖୁସି ଲାଗିବ, ଆପଣଙ୍କୁ ବି ଲାଗିବ, ମୋତେ ବି ଲାଗିବ, କାହିଁକିନା ଆପଣ ମୋ ଫ୍ୟାମିଲିର ମେମ୍ବର। ମୁଁ ଖୁସି ହେଲେ ଆପଣ ଖୁସି ହେବେ, ଆପଣ ଖୁସି ହେଲେ ମୁଁ ଖୁସି ହେବି, ଯେମିତି ମୁଁ ଆପଣଙ୍କୁ କହିଲି। ତ ସେଥିଲାଗି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋତେ 100K ସବସ୍କ୍ରାଇବରରେ ପହଞ୍ଚେଇ ଦିଅନ୍ତୁ। ଆଉ କ'ଣ କହିବି? ଆଉ କିଛି ବି କହିବିନି। ଏବେ ଆମେ ଭିଡ଼ିଓଟା ଏଇଠି କମ୍ପ୍ଲିଟ୍ କରିବା। ନମସ୍କାର।